ଶାନ୍ତଂ ପଦ୍ମାସନସ୍ଥଂ ଶଶଧରମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପର୍ଶୁମଭୟଦଂ ଦକ୍ଷିଣାଙ୍ଗେ ବହନ୍ତಂ ନାଗଂ ପାଶଂ ଚ ଘଣ୍ଟାଡମରୁକସହିତଂ ଚାଙ୍କୁଶଂ ବାମଭାଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ଦିବ୍ୟାତ୍ମନ୍, ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେଉଛୁ। ଆଜିର ଅଧ୍ୟାୟ ହେଉଛି ପଞ୍ଚମହାଭୂତର କ୍ରମବିକାଶ ଭାଗ 4। ଆମେ ସାତ୍ତ୍ୱିକ ଅଂଶ ବିଷୟ ଆଲୋଚନା କରିଥିଲେ, ପଞ୍ଚମହାଭୂତର କ୍ରମବିକାଶ ଆଲୋଚନା କଲେ, ସାତ୍ତ୍ୱିକ ଅଂଶ ଆଲୋଚନା କଲେ, ସମଷ୍ଟିଗତ ସାତ୍ତ୍ୱିକ ଅଂଶର ମଧ୍ୟ ଆଲୋଚନା କଲେ। ଆଜିର ଆଲୋଚନା ବିଷୟବସ୍ତୁ ହେଉଛି ରାଜସିକ ଅଂଶ। ତ ରାଜସିକ ଅଂଶର ଯେଉଁ ପ୍ରଥମ ମହାଭୂତଟି ହେଉଛି, ତାହା ହେଉଛି ଆକାଶ। ଆକାଶର ଯେଉଁ ରାଜସିକ ଅଂଶରୁ କ'ଣ ସୃଷ୍ଟି ହେଲା ନା ବାଗେନ୍ଦ୍ରିୟ, ଯେଉଁଟା ଆମେ କଥା କହୁ, ବାଣୀ। ତେଣୁ ବାଗେନ୍ଦ୍ରିୟ ସୃଷ୍ଟି। ତେଣୁ କଥା କହିବା ହେଉଛି ଆମର ଯେଉଁ ବାଣୀ, ତାହା ଯଦି ଆମର ସଂଯତ ନହେଲା, ଅନ୍ୟ ମନରେ ଏହା ଦୁଃଖ ସଞ୍ଚାର କରିପାରେ ବା କ୍ରୋଧ ବି ସଞ୍ଚାର କରିପାରେ। ତେଣୁ ବାଣୀ ପ୍ରତି ଆମେ ସତର୍କ ରହିବା ଉଚିତ। କାହିଁକି ଇ ବାଣୀ ଭିତରେ ଯେଉଁ ଦୁଇଟି ଇନ୍ଦ୍ରିୟ ଆ ଭିତରେ ରହିଛନ୍ତି, ଯେଉଁଟା ଜିହ୍ବା ଆମର କଥା କହିଲା ବେଳେ ଆମେ ବ୍ୟବହାର କରିବୁ, ଗୋଟିକେ ଜିହ୍ବାର ଗୋଟିକେ ସାତ୍ତ୍ୱିକ ଅଂଶରୁ ସୃଷ୍ଟି ହେଇଛି ସ୍ୱାଦେନ୍ଦ୍ରିୟ, ପୁଣି ରାଜସିକ ଅଂଶରୁ ମଧ୍ୟ ଏଠି ବାଗେନ୍ଦ୍ରିୟ। ତେଣୁ ବାଣୀ କହିଲା ବେଳେ ଅନ୍ୟ ଭିତରେ କ୍ରୋଧ ସୃଷ୍ଟି ହେଇପାରେ, ଦୁଃଖ ସୃଷ୍ଟି ହେଇପାରେ ବି ଆନନ୍ଦ ସୃଷ୍ଟି ହେଇପାରେ। ତେଣୁ ଆମେ ଏଭଳି ଭାବରେ କଥା କହିବା ଯାହାକି ଅନ୍ୟ ମନରେ କଷ୍ଟ ନଦେବ। ତେଣୁ ବାଣୀର ଦେବତା ହେଲେ ଅଗ୍ନି। ତ ତୃତୀୟ ବା ଦ୍ୱିତୀୟ ଯେଉଁ ପଞ୍ଚମହାଭୂତର ହେଲା ଆକାଶ, ଯେଉଁ ଆକାଶରୁ ସୃଷ୍ଟି ହେଲା ଦ୍ୱିତୀୟ ମହାଭୂତଟି, ତାହା ହେଉଛି ବାୟୁ। ବାୟୁରୁ ଯେଉଁ ସୃଷ୍ଟି ହେଲା, ରାଜସିକ ଅଂଶରୁ ଯେଉଁ ସୃଷ୍ଟି ହେଇଛି ବାୟୁର, ତାହା ହେଉଛି ଆମର ହସ୍ତ। ତେଣୁ ଇଏ ହସ୍ତ ଦ୍ୱାରା ଆମେ ବିଭିନ୍ନ ପ୍ରକାର କର୍ମ କରିଥାଉ, ବସ୍ତୁ ଗ୍ରହଣ କରିଥାଉ। ତେଣୁ ହସ୍ତର ଯେଉଁ ଦେବତା ହେଲେ ଇନ୍ଦ୍ର। ତାପରେ ବାୟୁରୁ ସୃଷ୍ଟି ହେଲା ଅଗ୍ନି, ଅଗ୍ନିରୁ ସୃଷ୍ଟି ହେଲା ପାଦେନ୍ଦ୍ରିୟ। ପାଦେନ୍ଦ୍ରିୟ ଦୁଇଟି ପାଦ ସୃଷ୍ଟି ହେଇଛି। ପାଦ ଦ୍ୱାରା ଆମେ ଗମନ କରିଥାଉ। ଯେକୌଣସି ଜାଗାକୁ ଯିବାକୁ ହେଲେ ପାଦର ସହାୟତା। ପାଦ ବିନା ମଣିଷ କୌଣସି ଜାଗାକୁ ଟିକେ ହେଲେ ମଧ୍ୟ ଯାଇପାରିବ ନାହିଁ। ପାଦର ଆବଶ୍ୟକତା ରହିଛି। ତ ପାଦର ଏଠି ଯେଉଁ ଦେବତା ହେଲେ ବିଷ୍ଣୁ, ଯାହାକି ଲମ୍ବା ଲମ୍ବା ପାହୁଣ୍ଡ ଭଳିଆ ତାଙ୍କର ପାଦ। ତେଣୁ ସେ ପାଦର ଦେବତା ହେଲେ ବିଷ୍ଣୁ। ତେଣୁ ପାଦ ଯଦି ଆମେ ଦେଖିଥାଉ, ଯଦି ଗରମ ଥାଏ, ଜ୍ୱର ହେଇଥିଲେ ଆମେ ଦେଖୁ ପ୍ରଥମେ ପାଦଟି ଗରମ ଅଛି, ତାହେଲେ ଠିକ୍ ଅଛି। ପାଦଟି ଯଦି ଗରମ ନାହିଁ, ଥଣ୍ଡା ହେଇଯାଇଛି, ତାହେଲେ ମଧ୍ୟ ଜ୍ୱର ଛାଡ଼ିନି ବୋଲି ଆମେ ଅନୁଭବ କରିଥାଉ। ତେଣୁ ଇଏ ଗଲେ ଆକାଶ ଗଲା, ବାୟୁ ଗଲା, ଅଗ୍ନି ଗଲା, ତାପରେ ଆସିଲା ଜଳ।
ତେଣୁ ଜଳର ଯେଉଁ ରାଜସିକ ଅଂଶ, ସେଥିରୁ କ'ଣ ସୃଷ୍ଟି ହେଲା ନା ଜନନେନ୍ଦ୍ରିୟ। ଜନନେନ୍ଦ୍ରିୟ ଜଳର ରାଜସିକ ଅଂଶ। ଏହା ହେଉଛି ପ୍ରଜନାନ୍ଦ୍ରିୟ। ତେଣୁ ଏହା ଦ୍ୱାରା ଆମେ ଆମର ଯେଉଁ ପରିସ୍ରା ମଧ୍ୟ ଆମେ ତ୍ୟାଗ କରିଥାଉ, ମୂତ୍ରକୁ ତ୍ୟାଗ କରିଥାଉ। ଆଉ ଏଇ ଇନ୍ଦ୍ରିୟଟି ଆମକୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ ଏବଂ ବଂଶବୃଦ୍ଧିରେ ଏଇ ଇନ୍ଦ୍ରିୟଟି ଆମକୁ ସହାୟ ହୋଇଥାଏ। ତେଣୁ ଏହାର ଦେବତା ହେଲେ ପ୍ରଜାପତି। ଯେଉଁ ଜନନେନ୍ଦ୍ରିୟ ହେଲେ ଦେବତା ହେଲେ ପ୍ରଜାପତି। ତାପର ପଞ୍ଚମହାଭୂତଟି ହେଲା ଜଳ ପରେ ଆମର ତତ୍ତ୍ୱ ଆସିଲା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱର ବା ରାଜସିକ ଅଂଶରୁ ସୃଷ୍ଟି ହେଲା ଆମର ଗୁହେନ୍ଦ୍ରିୟ ବା ପାୟୁ। ଆ ପୂର୍ବରୁ ଆମେ ଆଲୋଚନା କଲେ ଯେ ଯେଉଁ ଜଳରୁ ସୃଷ୍ଟି ହେଲା ଉପସ୍ଥ, ତେଣୁ ତାର ଦେବତା ଯିଏ ହେଲେ ସେ ହେଲେ ପ୍ରଜାପତି। ବର୍ତ୍ତମାନ ଯେଉଁ ଗୁହେନ୍ଦ୍ରିୟ ସୃଷ୍ଟି ହେଲା ପୃଥିବୀ ତତ୍ତ୍ୱ ରାଜସିକ ଅଂଶରୁ, ତା ହେଉଛି ଗୁହେନ୍ଦ୍ରିୟ, ଯାହାକି ମଳତ୍ୟାଗ ନିଷ୍କାସନ କରେ ଏବଂ ଏହାର ଦେବତା ହେଲେ ଯମ, ଯମ ଦେବତା। ତେଣୁ ଇଏ ଗଲା ପଞ୍ଚ ମହାଭୂତର ରାଜସିକ ଅଂଶରୁ ସୃଷ୍ଟି ହେଉଥିବା ଇନ୍ଦ୍ରିୟ: ବାକ୍, ପାଣି, ପାଦ, ଉପସ୍ଥ ଓ ପାୟୁ। ଏଇ ପାଞ୍ଚଟି ହେଲା ସେମାନଙ୍କର ଦେବତା ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଏ ସମଷ୍ଟିଗତ ରାଜସିକ ଅଂଶରୁ କ'ଣ ସୃଷ୍ଟି ହେଲା? ଯେ ସମଷ୍ଟିଗତ ରାଜସିକ ଅଂଶରୁ ସୃଷ୍ଟି ହେଲା ପଞ୍ଚପ୍ରାଣ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତେଣୁ ବ୍ରାହ୍ମଣମାନେ ଚଳୁ କରନ୍ତି ତେଣୁ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ତେଣୁ ଏଇ ପାଞ୍ଚ ପ୍ରାଣକୁ ସେମାନେ ଆହୁତି ପ୍ରଦାନ କରିଥାନ୍ତି। ଖାଇବା ପୂର୍ବରୁ ସେମାନେ ପଞ୍ଚ ପ୍ରାଣକୁ ଆହୁତି ପ୍ରଦାନ କରିଥାନ୍ତି। ତେଣୁ ଆଜି ଆମେ ଜାଣିଲେ ପଞ୍ଚମହାଭୂତର ରାଜସିକ ଅଂଶରୁ କ'ଣ ସୃଷ୍ଟି ହେଲା, ସମଷ୍ଟିଗତ ରାଜସିକ ଅଂଶରୁ କ'ଣ ସୃଷ୍ଟି ହେଲା। ତେଣୁ ଆଜିର ଅଧ୍ୟାୟଟିକୁ ଏଠି ରଖୁଛୁ। ନମସ୍କାର।